ବଲାଙ୍ଗୀରର ବିଶ୍ୱାତ୍ମା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ର ସୁନାମଧନ୍ୟ ପରମହଂସ ସ୍ବାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ବତୀ ବରଗଡ଼ ତପୋବନ ଆଶ୍ରମରେ ପଦାର୍ପଣ କରିଥିଲେ। ତାଙ୍କ ସହ ସ୍ୱାମୀ ସତ୍ୟପ୍ରେମାନନ୍ଦ, ସ୍ୱାମୀ ସତ୍ୟଦେବାନନ୍ଦ ମଧ୍ୟ ଉପସ୍ଥିତ ହୋଇଥିଲେ। ତପୋବନ ପରିବାର ତରଫରୁ ସ୍ୱାମୀ ନିତ୍ୟାବୋଧାନନ୍ଦ, ଶ୍ରୀ ତୀର୍ଥବାସୀ ଦେବତା ଓ ଶ୍ରୀ ଗୌରାଙ୍ଗ ନାୟକ ଭକ୍ତିର ସହ ମାଲ୍ୟାର୍ପଣ କରି ସ୍ୱାଗତ କରିଥିଲେ।
योग का लक्ष्य भी वही है, पूजा पाठ का लक्ष्य भी वही है। संसार में विभिन्न प्रकार के कर्म योग करने का भी लक्ष्य वही है। अंतिम लक्ष्य यही है कि हम भगवान को जानें, भगवान को माने, भगवान को मानते और जानते हुए स्वयं भी भगवत स्वरूप हो जाएं।
ଏହି ସତ୍ସଙ୍ଗରେ ଶ୍ରୀ ତୀର୍ଥବାସୀ ଦେବତା ତପୋବନର ପୃଷ୍ଠଭୂମି ଓ ଇତିହାସ ବାବଦରେ ସଂକ୍ଷିପ୍ତ ବିବରଣୀ ରଖିଥିଲେ ଓ ସ୍ୱାମୀଜୀଙ୍କୁ ତାଙ୍କର ଆଶୀର୍ବଚନ ପାଇଁ ଅନୁରୋଧ କରିଥିଲେ। ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦଜୀ ତପୋବନ ନାମର ଐତିହ୍ୟ, ବର୍ତ୍ତମାନ ସମୟରେ ଯୋଗ ଓ ସାଧନାର ଆବଶ୍ୟକତା, ତପୋବନର ସେହି ଦିଗରେ ପଦକ୍ଷେପ ତଥା ବିଭିନ୍ନ ବାଧା ବିଘ୍ନ ସତ୍ତ୍ୱେ ସତ କାର୍ଯ୍ୟ ପାଇଁ ଆଗକୁ ବଢ଼ିବାର ଉଦ୍ୟମତା ଇତ୍ୟାଦିକୁ ନିଜ ଆଶୀର୍ବଚନରେ ସ୍ଥାନ ଦେଇଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.